ଇନ କାଁ କରି ଅଟକାଲ ହୋ?
କାଲି ସକାଳ 7 ବଜେ ରେଡି ଥିବ ହୋ, ଯିମା।
କେନ୍ କେ?
ଗଲେ ନାଇଁ ଜାନବ।
ଇ ରାଏତ ଅଧିଆ ସରପ୍ରାଇଜ ପ୍ଲାନ୍ କରସନ୍ ଯେ ଯାଏସି ଆଘ ପ୍ୟାକିଂ କରମି ତିନେ। କେନ୍ କେ ଯିବାର ଅଛେ, କେତେ ଦିନ ଲାଗି ଯିବାର ଅଛେ, କିଛି ବି ନାଇଁ କହିଲେ। ତ ମୁଇଁ ଭାବଲି 2 ଦିନିଆ ପ୍ୟାକିଂଟେ କରିଦେମି। କପଡ଼ା ଲତା ସାଙ୍ଗେ ମେକଅପ୍, ଜୁଏଲାରୀ ସବୁ ପ୍ୟାକ୍ କରିଦେଲି। ରାତି ସାରା ତ ମତେ ଝୁମରା ନାଇଁ ହଉଥାଇ ଭାବି ଭାବି କେତେବେଲେ ସକାଳ ହେବା ବୋଲି। ଅଧରାତି ଘାଏ ଉଠି କରି ବସଲି। ମୁଚଲାର ଏତ୍କି ବାଲ୍। ସକାଲୁ ମତେ ଜଲ୍ଦି ରେଡି ହେବାର ଥିଲା, ହେଲେ କିଛି ଦିନ ହେଲାନ ଇ ବାଲ୍ ଝଡ଼ବାରଟା ଦେଖିକରି ମୁଇଁ ୟୁଜ୍ କରୁଛେଁ ବେୟାର ଆନାଟୋମିର ଆଣ୍ଟି ହେୟାର ଫଲ୍ ଶ୍ୟାମ୍ପୁ, ଯେନ୍ଟା କି ସଲଫେଟ୍ ଫ୍ରି ଆଉ ବହୁତ ଜେଣ୍ଟଲ। ଏଥିରେ ଅଛି ଏଡେନୋସିନ୍ ଆଉ ପେପ୍ଟାଇଡ୍ ସାଙ୍ଗେ କ୍ଲିନିକାଲି ପ୍ରୁଭେନ୍ ଇନଗ୍ରିଡିଏଣ୍ଟସ୍, ଯେନ୍ଟା କି ୱିକ୍ ରୁଟ୍ସ କେ ଷ୍ଟ୍ରେନ୍ଥେନ୍ କରସି ଆଉ 5 ଗୁଣା ହେୟାର ଫଲ୍ କେ କଣ୍ଟ୍ରୋଲ କରସି। ହେଲେ ବାଲ୍ ଝଡ଼ବାରଟା ତ ଗୁଟେ ଦିନର ସଲ୍ୟୁସନ ନାଇଁ ସେ, ମିନିମମ୍ 2 ହପ୍ତା ୟୁଜ୍ କଲା ପରେ ଇତାର ରେଜଲ୍ଟ ଭିଜିବଲ ହେସି। ପ୍ରଡକ୍ଟ କେ ମୁଇଁ ଟ୍ୟାଗ କରିଦେଇଛେ, ନାହେଲେ ତ innovest.com ରୁ ବି ଅର୍ଡର କରିପାରବେ। ରାତିନୁ ତ ପ୍ୟାକିଂ ସାରି ଦେଇଥିଲି ନ, ସକାଲେ ବାଲ୍ ଫୁରଫୁରେଇ କରି ସିଧା ଗାଡ଼ିରେ ବସିଦେଲି।
ଯିମା।
ଟିକେ ବାଟ ଯାଉନ୍ ଯାଉନ୍ ଗାଡ଼ି ଅଟକେଇ ଦେଲି।
ବାହାର।
ଇନ କାଁ କରି ଅଟକାଲ ହୋ? ଏଟା ତ ପରିବା ଦୁକାନ ହେ ହୋ।
ଆର୍ କାଣା ସେ ଏତେ ସକାଳୁ କେନ୍ ନେତି? କାଲି ରାତି ଫ୍ରିଜ ଦେଖିଲି ଖାଲି ଥିଲା, ସକାଳୁ ଫ୍ରେଶ ପରିବା ମିଲବା ବୋଲିକିନା ଯିମା ବୋଇଲି। ବାଛ ବାଛ।
କାଣା ହେଇଗଲା ସଜନୀ?